ଗଞ୍ଜାମରେ ରାଜନୈତିକ ପାଣିପାଗ ପୁରା ଗରମ। ଖରା ତରାକୁ ଖାତିର ନାହିଁ, ଗଳିକନ୍ଦି ବୁଲୁଛନ୍ତି ନେତା। ଦଳୀୟ କର୍ମୀ ସମର୍ଥକଙ୍କ ସହ କରୁଛନ୍ତି ବୈଠକ। ଭୋଟରଙ୍କ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ରଣନୀତି। ବିଜେଡି ଏବଂ ବିଜେପି ଘନ ଘନ ପ୍ରଚାର କରୁଛନ୍ତି।
ବାଜା ବାଜଣାରେ କମ୍ପୁଛି ପରିବେଶ, ଚାଲିଛି ନାଚ ଗୀତ, ସମର୍ଥକଙ୍କ ଗହଣରେ ଚାଲିଛନ୍ତି ନେତା। ଏ ଦୃଶ୍ୟ ହେଉଛି ଖଲିକୋଟ ନିର୍ବାଚନ ମଣ୍ଡଳୀର। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ପୂଜାର୍ଚ୍ଚନା ପରେ ଆରମ୍ଭ କରିଛନ୍ତି ପ୍ରଚାର। ବିରୋଧୀଙ୍କୁ ମାତ୍ ଦେବା ପାଇଁ ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ରଣନୀତିରେ ବ୍ୟସ୍ତ। ଦଳୀୟ କର୍ମୀଙ୍କ ସହିତ ଆଲୋଚନା ଏବଂ ପରାମର୍ଶ କରି ଭୋଟରଙ୍କ ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ଚିକିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜୋର ଧରିଲାଣି ପ୍ରଚାର। ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ସ୍ୱରୂପ ଦେବ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଆଇଡିଓଲୋଜିରେ ଆମେ କାମ କରିବୁ, ଲୋକଙ୍କର ମଙ୍ଗଳରେ ଆମେ ସାଥୀ ହେବୁ, ଲୋକଙ୍କ ସାଥୀ ହେବୁ ଏବଂ ଯେମିତି ସବୁ ଆମର କେନ୍ଦ୍ର ସରକାର ଯେଉଁ ସୁବିଧା ଦେଉଛନ୍ତି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର କେମିତି ଦୁଃଖ ଦୂର ହେବ, ତାକୁ ନେଇକରି ମୁଁ କାମ କରିବି।
ସମସ୍ତଙ୍କୁ ନେଇକି ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପ୍ରତ୍ୟେକ ଘର ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତା ସହିତ ସମସ୍ତଙ୍କ ସହଯୋଗରେ ନିଶ୍ଚିତ 50,000 ଭୋଟ କେମିତି ଅଧିକ 50,000 କେମିତି ହେବ, ସେଥିପାଇଁ ମୁଁ ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବି।
ମୁଁ ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ମୋତେ MLA candidate ହିସାବରେ ମନୋନୀତ କରିଛନ୍ତି। ମୁଁ ତାଙ୍କର ବିଶ୍ୱାସଟା ବଜାୟ ରଖିବି।
ଯେଉଁ ଆଶା ଭରସା ରଖି ମୋତେ ପାର୍ଟି ଟିକଟ ଦେଇଛି, ତାର ମଧ୍ୟ ମୁଁ ଠିକ୍ ଉପଯୋଗ କରିକି ମୁଁ ଲୋକଙ୍କ ପାଖରେ ପହଞ୍ଚି 2024ରେ ଯେମିତି ଭାରତୀୟ ଜନତା ପାର୍ଟିର ବାନା ଲେହେରାଇବ ଚିକିଟିରେ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଚେଷ୍ଟିତ ହେବି।
ବ୍ରହ୍ମପୁରରେ ମଧ୍ୟ ରାଜନୈତିକ ବାତାବରଣ ପୁରା ସରଗରମ। ଉଭୟ ବିଜେଡି ଓ ବିଜେପି ଦିନରାତି ଏକ କରି ଲାଗିପଡ଼ିଛନ୍ତି। ଭୋଟରଙ୍କ ନିକଟତର ହେବା ପାଇଁ ଗୋଟି ଚଳାଉଛନ୍ତି। ଉଭୟ ଦଳର ପ୍ରାର୍ଥୀ ବିଜୟ ନେଇ ଆଶାବାଦୀ। ସେପଟେ ଗୋପାଳପୁର ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ପ୍ରାର୍ଥୀ।
ବିଜେପିର ମୋଦିଜୀଙ୍କର ଲହର ଅଛି, ତା ସାଥିରେ ଆମର ସଂଗଠନ ଅଛି। ସବୁ ଆମର ଲୋକଙ୍କ ସାହାଯ୍ୟରେ ଆମେ ଇଲେକ୍ସନ ଫାଇଟ୍ କରିବୁ।
ଲୋକମାନେ ବହୁତ ଖୁସି। ଆପଣ ଗୋଟେ ଘର ଦେଖନ୍ତୁ, ଗୋଟେ ଗାଁ ଦେଖନ୍ତୁ, ଗୋଟେ ସାହି ୱାର୍ଡ଼ ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, କୋଟି କୋଟି ଟଙ୍କା ମଧ୍ୟ ଆସି ପହଞ୍ଚି ଯେଉଁଟାକି କାମ ହେଇପାରିବ। ତ ଲୋକମାନେ କାମ ବିଶ୍ୱାସ କରନ୍ତି, ଅନ୍ୟ ଦଳମାନେ କାମ କିଛି ନାହିଁ, କେବଳ ନିର୍ବାଚନ ସମୟରେ ଦେଖାଦିଅନ୍ତି, ଯେଉଁଟାକି ଲୋକମାନେ ବିଶ୍ୱାସ କରନ୍ତି ନାହିଁ। ଯାହାଫଳରେ କି ଆପଣଙ୍କର ବିଜୁ ଜନତା ଦଳ ଯେଉଁଟାକି ବହୁତ ବିଜୟୀ ହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ 5 ଥର ହେଲେଣି, ଆଉ 6 ଥର ହେବେ।
ପ୍ରଦୀପ ଭାଇନା ଆଜିର ଦିନରେ ସାରା ଓଡ଼ିଶାର ଗୋଟେ କ୍ରେଜ୍, କ୍ରାଉଡ୍ ପୁଲର। ପ୍ରଦୀପ ପାଣିଗ୍ରାହୀ ଆମ ପାର୍ଟିରେ ଜଏନ୍ କଲା ପରେ ଆମର ଆଶା ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଇଯାଇଛି ଯେ ଏଇଠି ଆମେ ଜିତିବା ଏବଂ ବ୍ରହ୍ମପୁର MP ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଜିତିବେ। ଏ ଡବଲ ଇଞ୍ଜିନ୍ର ସରକାର ଆସିବ, ଯାହା ଆଶା କରିଥିଲୁ ତା ବିକାଶ ହେବ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ଆମର ଅଗାଢ଼ ବିଶ୍ୱାସ। ଆମର ଓଡ଼ିଶା ନେତୃତ୍ୱ ମନମୋହନ ଭାଇଙ୍କ ଉପରେ ଅଗାଢ଼ ବିଶ୍ୱାସ। ଆମର ଓଡ଼ିଆ ମନ୍ତ୍ରୀ, ଆମର ସେଣ୍ଟ୍ରାଲ ମନ୍ତ୍ରୀ ଧର୍ମେନ୍ଦ୍ରଜୀଙ୍କ ଉପରେ ପ୍ରବଳ ବିଶ୍ୱାସ। ତ କିଛି ଅସୁବିଧା ନାହିଁ ଆମକୁ ପ୍ରଚାର ପ୍ରସାର କରିବା ପାଇଁ। ପ୍ରତିଦ୍ୱନ୍ଦିତା ଯେମିତି ହେବା କଥା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ସେ ସଂଘର୍ଷ ହେଉଛି, ଏଇଠି ବି ସେଇଭଳିଆ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେବ। ଲଢ଼େଇରେ କିଛି କମ୍ ହେବନି।
ରଣନୀତି ଆଉ ବୈଠକ ଚାଲିଛି, ଅପେକ୍ଷା କେବଳ ଜନତା ଜନାର୍ଦ୍ଦନଙ୍କ ରାୟକୁ। ଖଲିକୋଟରୁ ଅଶ୍ୱିନୀ ମହାନ୍ତି, ଆସ୍କାରୁ ଶିବରାମ ସିଂହ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।